Good morning, welcome back to Smile with Mana. बड़ा सा ସ୍ମାଇଲ୍। ସମସ୍ତଙ୍କୁ ବିଶ୍ୱକର୍ମା ପୂଜାର ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା। ତ ଯାହାଙ୍କର ସବୁ ବିଶ୍ୱକର୍ମା ପୂଜା ହେଉଥିବ, ବହୁତ ଧୁମଧାମରେ ପାଳୁଥିବେ, ଏନ୍ଜୟ କରୁଥିବେ, ବଢ଼ିଆ ମସ୍ତ ମଜା କରୁଥିବେ। କୁଆଡ଼େ ଦୌଡ଼ି ଦୌଡ଼ି ପଳେଇଲାଣି ଭାଇ ମୋର। ତ ଆଜି ଟିକେ ଯାଉଛି ଠାକୁରଙ୍କୁ, ଶିବଙ୍କ ଦର୍ଶନରେ ଯାଉଛି। ମନ୍ଦିର ଟିକେ ଦର୍ଶନ କରିକି ଦୀପ ଜାଳି ଭୋଗ କରି ଟିକେ ଆସିବି। ତ ବହୁତ ଦିନ ହେଲାଣି ମନ୍ଦିର ବି ଯାଇନି। ପ୍ଲସ୍ ମୋର ସୁନାମୁଦି ମିଳିଗଲା ପରେ ମୋତେ ବି ବହୁତ ଜଣ କହିଲେ, ଦିଦି ମନ୍ଦିର ଟିକେ ଯାଇକି ଦର୍ଶନ କରିବ। ତ ମୋ ସେଇ ମାଇଣ୍ଡରେ ଥିଲା, ଆ ପୂର୍ବରୁ ଯିବାର ସୁବିଧା ନଥିଲା, ତ ଆଜି ଯାଉଛି। ଆଜି ବି ଭଲ ଦିନଟା। ତ ଦେଖିଲେ ବର୍ଷା ତାର କ'ଣ କରୁଛି। ସକାଳୁ ଆମର ସବୁ ମେସିନାରୀ ଜିନିଷ ହେଇଗଲା, ଯାହା ଆଲମାରି ବି, ଆଲମାରି, କମ୍ପ୍ୟୁଟର, ଫ୍ରିଜ୍, ୱାସିଂ ମେସିନ୍ ଠାରୁ ଆରମ୍ଭ କରି ସେ କ'ଣ ଓଭନ୍ ଠାରୁ ଆରମ୍ଭ କରି ଏସି ଠାରୁ ସବୁ ପୋଛାପୋଛି କରିକିରି ପୂଜା କରିଦେଇଛି, ଧୂପ ଫୁଲ ଦେଇକି ପୂଜା କରିଦେଇଛି। ତ ଚାଲନ୍ତୁ, ସାଙ୍ଗରେ ମୋର ଯାଉଛି ଭାଇ। ଦେଖନ୍ତୁ କୋଉଠି ଆସି ଲୁଚି ପଡ଼ିଛି। ତ ତାର ମୋର ଯାଉଛୁ, ଆସିଲା ପରେ ଆଉ ଯାହା କାମ। ତ ଚ୍ୟାନେଲକୁ ବହୁତ ସାରା ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ, ଆଉ ଲାଇକ୍ ଗୋଟେ ଦେଇକି ଆପଣଙ୍କ ଭଲ ପାଇବାଟା ମୋ ପ୍ରତି ଦେଖେଇଦେବେ, କମେଣ୍ଟ ସିଓର ସିଓର କରିବେ। ତ ଆସ brother, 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 brother. ଆରେ ଯିବା। ଆଇବ୍ରୋଟା ବଢ଼ିଗଲାଣି, ଦେଖିଥିବେ ଲାଷ୍ଟ ଟାଇମ୍ କେବେ ମୁଁ ଆଇବ୍ରୋ ଗୋଟେ କରିଥିଲି, ଆଉ ସେବେଠୁ ଯାଇନି। ଯିବା ଗୋଟେ କେଉଁଦିନ ଆଇବ୍ରୋ କରିଦେବା। ଚାଲନ୍ତୁ, ଆ ଆ ଆ ଯିବା। ତ ଭାଇ ଭଉଣୀ ଦୁଇ ଜଣ ଆମର ବଢ଼ିଆ ସେ ପୁରା ଫାଙ୍କାରେ ଠାକୁରଙ୍କୁ ବଢ଼ିଆ ଦର୍ଶନ ହେଇଗଲା, ଶାନ୍ତି ଲାଗିଲା। ତ ଏବେ ଯାଉଛୁ, ଚାଲୁ ଘରକୁ। କୁହୁ ନା ମାନେ ମନ ଦୁଃଖ କରୁଥିଲା, ମାନେ କାନ୍ଦୁଥିଲା, ମୋତେ ନେଇକି ଯା। ତାର କ୍ଲାସ୍ ଚାଲିଥିଲା, କ୍ଲାସ୍ ଜଷ୍ଟ ସରିଲା। ମୁଁ କହିଲି ଗାଧେଇବ ପୁଣି ଆସିବ, ଲେଟ୍ ହେଇଯିବ। ତ ତାକୁ ଆଣି ତାକୁ ଖୁସି କରିବାକୁ ଗୋଟେ କ'ଣ ଟିକେ ନେଇକି ଯିବି ତା ପାଇଁ। କ'ଣ ନେବା? ଆଇସ୍କ୍ରିମ୍ ନେବା ତା ପାଇଁ? କହୁଛି କ'ଣ କେଜାଣି। ତ ତା ପାଇଁ ଟିକେ କ'ଣ ନେଇକିରି ଆମେ ଘରକୁ ଯିବୁ। ଜଳଖିଆ ପତ୍ର ଖିଆ ହେଇନି, ଜଳଖିଆ ଖାଇକିରି। ତ ଏଇଠି ଦେଖନ୍ତୁ କୁହୁ ପାଇଁ ଆମେ କ'ଣ ଆଣିକି ଆଇଛୁ। କୁହୁ କ'ଣ ସମସ୍ତଙ୍କ ପାଇଁ ଆଇସ୍କ୍ରିମ୍ ଆଉ ରିଙ୍ଗସ୍ ମାମାଶ୍ରୀ ଆଣିକି ଆଇଛନ୍ତି। ମାମାଶ୍ରୀ ଭାଣିଜୀ ଯାଇପାରିଲେନି, ମାମାଶ୍ରୀ କହିଲେ ତା ପାଇଁ କ'ଣ ନେଇକି ଯିବା। ଚଲ ଖୋଲେ। ମା ମାମୁଁ ଜାନ ତୋ ପାଇଁ କ'ଣ ଆଣିଛି? ମାମୁଁ ଜାନ ଆଣିଛି ରିଙ୍ଗସ୍ ଆଉ ice cream. Okay. Good evening friends, ଏବେ ହେଇଗଲାଣି ସନ୍ଧ୍ୟା ଟାଇମ୍। ସକାଳର ବ୍ଲଗିଂ ପରେ ମୁଁ ଆପଣମାନଙ୍କ ସହିତ ଆଉ ଦେଖା କରିନି। ଏବେ ଦେଖନ୍ତୁ କେଉଁଠିକି ପଳେଇ ଆସିଛି, କାହା ସହିତ ପଳେଇ ଆସିଛି। ତ ଏଠି ବରା ଘୁଗୁନି। ତ ଆଜି ହେଉଛି, ଭାବିଥିବେ ଯେ ବିଶ୍ୱକର୍ମା ପୂଜା ସଂକ୍ରାନ୍ତି, ସଂକ୍ରାନ୍ତିରେ ମୁଁ ପିଆଜ ଖାଉଛି। ହଁ, ମୁଁ ସଂକ୍ରାନ୍ତିରେ ମୁଁ ଖାଏ, ମୁଁ ହିଁ ଖାଏ, ବଟ୍ ଚିନୁ ହେରିକା ଖାଆନ୍ତିନି, ମୁଁ ହିଁ ଖାଏ। ତ।
ତ ଦେଖନ୍ତୁ, ଫାଇନାଲି ମ୍ୟାଡ଼ାମ୍ ଆସିକି ବୁଲିଲେଣି। କେଉଁ ଦିନଠୁ ବାହାରେ ବୁଲାବୁଲି ତାଙ୍କର ଆରମ୍ଭ ହେଇଗଲାଣି, ବଟ୍ ମୁଁ ଆସିନଥିଲି ଏଯାଏଁ। ତ ଆଜି ବହୁତ ଦିନ ପରେ, ମାନେ ଲକଡାଉନ୍ ହେଲା ପରଠୁ ତ ଏମିତି ଆମେ ବୁଲିବା ବୁଲି ମିଶିକି କୁଆଡ଼େ ବୁଲାବୁଲି ଟୋଟାଲି କରିନୁ। ଯାହା ମୁଁ ଆସିଛି ଘର ପାଇଁ କିଛି ଦରକାର କି କ'ଣ ଏଇ ଟାଇପ୍ର। ତ ସେମିତି ମୋର ମାନେ ଦେଖୁଥିବେ ମୋ ଲାଇଫ୍ରେ କେମିତି ଚାଲିଛି। ମାନେ ଏକରେ ତ ବୋଉ ଆସିଥିଲା, ତାପରେ ବାପା ଆସିଲେ, ଏମିତି ଚାଲିଛି। ତ ଲାଇଫ୍ରେ କେତେ ଟେନସନ୍, ରେସ୍ପନ୍ସିବିଲିଟି ଆଉ ଏମିତି ବିଜି ବହୁତ କିଛି ଚାଲିଛି, ଆପଣମାନେ ଜାଣିଥିବେ। ତ ସେଥିପାଇଁ ଏମିତି କିଛି ଖାସ୍ ଟାଇମ୍ ମୁଁ ନିଜ ପାଇଁ କାଢ଼ିପାରିନି। ତ ଆଜି ବହୁତ ଦିନ ପରେ ଆମେ ବାହାରିଛୁ। ତ ବରା ଘୁଗୁନି ଆକ୍ଚୁଆଲି କ'ଣ ରାଜମହଲ ଛକ ଆମେ ପଳେଇ ଆସିଥିଲୁ ଖାଇବାକୁ। ମ୍ୟାଡ଼ାମ୍ କ'ଣ ମଝିରେ ଥରେ ଖାଇକି ଯାଇଥିଲେ, କହିଲେ କି ବହୁତ ଟେଷ୍ଟି ମିଳୁଛି। ତ ସେଇଟା ଟେଷ୍ଟ କରିବାକୁ ମୋତେ ଆଜି ସାଙ୍ଗରେ ଆଣିକି ଆଇଛନ୍ତି। ତ ଆମେ ଖାଇଲୁ ବରା ଘୁଗୁନି। ତ ଖାଉ ଖାଉ ମନେ ପଡ଼ିଗଲା କି ଏଇ ସୋରୁମ୍ ଆଗରେ ଦେଖିକିରି ମନେ ପଡ଼ିଗଲା ଘର ପାଇଁ କିଛି ଜିନିଷ ନେବାର ଥିଲା ବୋଲି। ତ ଏଇଠି ଆମେ ଚାଲୁଛୁ। ମୁଁ କହିଲି, ମ୍ୟାଡ଼ାମ୍ ଚାଲନ୍ତୁ ଟିକେ ଯିବା ବମ୍ବେ ଡାଇଙ୍ଗ ସୋରୁମ୍, ସେଇଠି ମୋର ଆଣିବାର ଅଛି। ତ ମୁଁ ଗଲି, ମ୍ୟାଡ଼ାମ୍ ତାଙ୍କର ବି ମନେ ପଡ଼ିଗଲା। ତ ଘର ହେଲେ ମାନେ ଜାଣିଥିବେ, ଘର ପାଇଁ କେତେବେଳେ କ'ଣ ବି ଜିନିଷ ଦରକାର ପଡ଼ିଯାଏ। ତ ବମ୍ବେ ଡାଇଙ୍ଗ ଆମେ ଗଲୁ, ସେଠି ଯାହା ଖୋଜୁଥିଲୁ କାହିଁ କିଛି ଖାସ୍ ମିଳିଲାନି। ତା ସାଇଡ଼୍ରେ ପାନିପତ ସୋରୁମ୍, ପାନିପତ ହ୍ୟାଣ୍ଡଲୁମ୍, ତ ସେଠିକି ପଳେଇ ଆଇଲୁ। ଦେଖନ୍ତୁ, ଏଗୁଡ଼ା ସବୁ ହେଉଛି ମ୍ୟାଟ୍ ଗୁଡ଼ା, ମ୍ୟାଟ୍ ଆଉ ଆପଣଙ୍କର କାର୍ପେଟ୍, ସବୁ ଟାଇପ୍ର ଜିନିଷ ଅଛି। ପର୍ଦ୍ଦା କପଡ଼ାଠୁ ଆରମ୍ଭ କରି ବେଡ଼ସିଟ୍, ଦୋହର, କୁସନ୍ କଭର୍, ତ ମାନେ ଘରର ଫର୍ନିସିଂ ଜିନିଷ ସବୁତକ ମିଳୁଛି ଏଠି। ତ ମ୍ୟାଡ଼ାମଙ୍କର ଦରକାର ଥିଲା ତାଙ୍କର ରାଉଣ୍ଡ ପିଲୋ କଭର୍, ତ ସେ ତାଙ୍କର ଦେଖୁଛନ୍ତି। ଆଉ ମୋର ବି ଯାହା ଦରକାର ଥିଲା ମୁଁ ପାଇଗଲି, ଆଉ ମ୍ୟାଡ଼ାମ୍ ବି ପାଇଗଲେ। ତ ଆଗକୁ ବି ଆସୁଛି, କ'ଣ କହିଲେ, ଫେଷ୍ଟିଭ୍ ସିଜନ୍ ଆସୁଛି, ତ ସେଥିପାଇଁ ତ ଗୋଟେ ଗୋଟେ ଜିନିଷ ଏବେଠୁ ନିହାତି ମାନେ କିଣାକିଣି କରିବାକୁ ପଡ଼ିବ। ତ ଆମର ମାନେ ସପିଂଟା ଷ୍ଟାର୍ଟ ହେଇଗଲାଣି ଏବେଠୁ, ଗୋଟେ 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 ପ୍ରାୟ ଟାଇମ୍ କିଣାକିଣି ଚାଲିବ। ତ ବହୁତ ଜଣ ଫ୍ରେଣ୍ଡସ୍ ମୋର ମ୍ୟାଡ଼ାମଙ୍କ ବିଷୟରେ ପଚାରନ୍ତି, ତାଙ୍କ ଦେହ କେମିତି ହେଲା, ଯେଉଁ କୋଭିଡ଼ ପଜିଟିଭ୍ ପରେ କେମିତି କ'ଣ ଅଛନ୍ତି କ'ଣ ପଚାରନ୍ତି। ତ ଏଇଠି ଦେଖେଇଦେଲି ସେଥିପାଇଁ ମ୍ୟାଡ଼ାମକୁ। ଆଉ ମ୍ୟାଡ଼ାମକୁ ବି ମୁଁ କହିଥିଲି ଯେମିତିକି ମୋ ଫ୍ରେଣ୍ଡ ମାନେ ତାଙ୍କ ପାଇଁ କେତେ କ'ଣ ପ୍ରେ କରିଥିଲେ ଭଲ ହେଇଯିବା ପାଇଁ। ତ ମ୍ୟାଡ଼ାମ୍ ମୋତେ କେତେଥର କହିଲେଣି ଯେ କହିଦେବ, ତୁମେ ବ୍ଲଗ୍ରେ କହିଦେବ ଯେ ମୁଁ ତାଙ୍କ ସମସ୍ତଙ୍କୁ ବହୁତ ସାରା ବହୁତ ସାରା ହାର୍ଟଲି ମାନେ thank you କହିଛି ବୋଲି। ତ ମୁଁ ସେଇଟା କହିବାର ସୁଯୋଗ ପାଇନଥିଲି, ଆଜି ହିଁ କହିଦେଉଛି। ଆଉ ମ୍ୟାଡ଼ାମକୁ ଦେଖେଇଦେଲି। ଚାଲନ୍ତୁ, ଆମର ଯାହା ଦରକାର ଥିଲା କିଣାକିଣି ହେଇଗଲା। ଏବେ ଘରକୁ ଯାଇ ଆପଣମାନଙ୍କୁ ଦେଖେଇଦେବି କ'ଣ। ତ ଆସିଗଲି ମୁଁ। ଦେଖନ୍ତୁ ଆଜି କେତେ ନାକେଦମ ହେଇଛି, ବ୍ୟାଗ୍ର ଅବସ୍ଥା ଦେଖନ୍ତୁ ପୁରା। କ'ଣ ଆଉ ଚାଲନ୍ତୁ ଘରେ କହିବି। ବହୁତ କେତେ ହଇରାଣ କରିଦେଲାଣି ମୋତେ, ସେଇଥିପାଇଁ ତାକୁ ଡିକି ଭିତରେ ଭର୍ତ୍ତି କରିଦେଇଛି। ଏଇଠି ଦେଖନ୍ତୁ ମୁଁ କ'ଣ ଆଣିକି ଆସିଛି। ଚାଲନ୍ତୁ, ବାକି କଥା ଘରେ ହେବା। ତ ସାଙ୍ଗମାନେ, ଘରକୁ ଆସିଲା ପରେ ହେଉଛି ଘରେ ଆସିଥିଲେ ସୁନ୍ଦର ସୁନ୍ଦର ବନ୍ଧୁ, ଫ୍ରେଣ୍ଡ, ଚିନୁର ଫ୍ରେଣ୍ଡ ଦୁଇ ଜଣ ଆସିଥିଲେ, ତାଙ୍କ ଛୁଆ ବି ଆସିଥିଲେ। ତ ବହୁତ କିଛି ମଜା ମସ୍ତି ହେଇଗଲା, ସେଇଟା ଚିନୁ ଭିଡ଼ିଓରେ ଦେଖିପାରିବେ। ମୁଁ ଆସିଲାର ଅଧଘଣ୍ଟା ପରେ ସେମାନେ ଗଲେ, ମୋତେ ୱେଟ୍ କରି ହିଁ ଥିଲେ। ତ ମୋର ଟିକେ ସେଇ ସପିଂରେ ଲେଟ୍ ହେଇଗଲା। ତ ଆଜି ଦେଖେଇଲି ନା ସ୍ଲିଙ୍ଗ ବ୍ୟାଗ୍ର ଅବସ୍ଥା କ'ଣ। ସ୍ଲିଙ୍ଗ ବ୍ୟାଗ୍ ପରା ମୋତେ ମାନେ ନାକେ ଦମ କରିଦେଲା ଆଜି। ଯେମିତି ସେ ସୁନା ମୁଦିକୁ ଖାଇଯାଇଥିଲା ସେ କଣରେ ବସିକି, ଆଜି ଗାଡ଼ି ଚାବି ପୁରା ତା ସେମିତି ତା ଭିତରେ ପଶିଯାଇଛି। ମୁଁ ସେଇ ହୋଲ୍ରେ ହାତ ପୁରଉଛି, ବଟ୍ ଚାବି ପାଉନି। ଚାରିଥର ଖୋଜିଲା ପରେ ମୋ ମୁଣ୍ଡ ଖରାପ ହେଲା। ମୁଁ କହିଲି କ'ଣ ଗାଡ଼ିରେ ଚାବି ଲଗେଇ ଦେଇଛି ବୋଧେ, ଗାଡ଼ି ଆଉ ମୋର ଗୋଟେ ନଥିବ, ଚୋରି ହେଇଥିବ କ'ଣ ହେଇଥିବ। ବହୁତ ଡରି ଚାରିଥର ବେଳକୁ ଯାଇକିରି ସେ ଚାବିଟା ମିଳିଲା। ମୁଁ ସେଇଠି ଖୋଜୁଛି, ପାଉନି। ତ ଫାଇନାଲି ମୋତେ କେତେ ଜଣ ଫ୍ରେଣ୍ଡ କହିଥିଲେ କି ଦିଦି ଆଉ ସେଇଟା ସେ ବ୍ୟାଗ୍ଟା ୟୁଜ୍ କରନି। ତ ଫାଇନାଲି ଆଉ ସେ ବ୍ୟାଗ୍ ୟୁଜ୍ କରିବିନି କି ସେ ୟୁଜ୍ କରିବା ଅବସ୍ଥାରେ ବି ନାହିଁ। ତାର ଅବସ୍ଥା ମୁଁ ଦେଖେଇ ଦେଉଛି କ'ଣ ହେଇଛି ହେଲା। କ'ଣ ହେଉଛି କହିଲେ, ଇଏ ଆଉ ଦେଇ ହେଉନି, ଏମିତି ପୁରା ଖୋଲା ରହିଲା। ଆଉ ମୋବାଇଲ ଫୋବାଇଲ ଗଳି ପଡ଼ିବ ବୋଲି ମୋର ତା ଭିତରେ ଗୋଟେ ଛୋଟ ୱାଲେଟ୍ ଟାଇପ୍ର ପକେଇଥାଏ ମୁଁ। ତ ଏଇଟା ଗଳି ପଡ଼ିବ, ମାନେ ମୋବାଇଲ ଫୋବାଇଲ ଗଳି ପଡ଼ିଲେ ମୁଁ ତାକୁ ଡିକିରେ ରଖିକିରି ଆଇଲି। ପୁରା ହାଲତ ଖରାପ। ଏଇଟା ପୁରା କଣା, ମୋ ଅବସ୍ଥା ପୁରା ଖରାପ ହେଇଯାଇଛି। ମାନେ କ'ଣ କହିଲେ, ଆ ଭିତରେ କଣା, ଏଇଟା ବନ୍ଦ ହେଇପାରୁନି। ତ ଏ ବ୍ୟାଗ୍ଟା ମୁଁ କ'ଣ କହିଲେ ଅନଲାଇନ୍ରୁ ଆଣିଥିଲି।
ମୋତେ ମାନେ ମେଟେରିଆଲଟା ସଫ୍ଟ ଲାଗିଲା ଆଉ ଏଇଟା ଭଲ ଲାଗେ ବୋଲି ମୁଁ ଗୋଡ଼େଇ ପୋଡ଼େଇ ୟୁଜ୍ କରୁଥିଲି। ଜମା ବି ଆପଣମାନେ କହିଥିଲେ ବି, ସଜେଷ୍ଟ କରିଥିଲେ, ନାଇଁ ଏଇଟା ଆଉ ୟୁଜ୍ କରନ୍ତୁନି, ବଟ୍ ମୁଁ ଲୋଭ ଛାଡ଼ୁନଥିଲି। ତ ଫାଇନାଲି ଆଉ ଆକୁ ୟୁଜ୍ କରିବା ଅବସ୍ଥାରେ ମୋତେ କାହିଁ ଲାଗୁନି, ଆଉ କରିପାରିବିନି। ତ ଆଉ ଦୁଇଟା ସ୍ଲିଙ୍ଗ ବ୍ୟାଗ୍ ବି ଥୁଆ ହେଇଛି, ୟୁଜ୍ ହେଉନି, ତାକୁ ବାହାର କରିବି। ବଟ୍ ସେଇଟା ଟିକେ ଗୋଟେ ଛୋଟ ଆଉ ଗୋଟେ ଟିକେ ଲମ୍ବାଳିଆ। ଦେଖିବା, ଏଇନା ବର୍ତ୍ତମାନ ପାଇଁ ସେଇଥିରେ ସେଗୁଡ଼ାକ ୟୁଜ୍ କରିବି, ଆଉ ନୂଆ ଦେଖିବା କିଣିବା ଆଉ ଟିକେ ପରେ ଦେଖିବା, ଆଉ ସୁବିଧା ଦେଖିକି ଟିକେ ନୂଆ ଗୋଟେ କିଣିବି। ତ ଅବସ୍ଥାକୁ ମୋର ଆଜି 12 ବଜେଇ ଦେଲା ବ୍ୟାଗ୍ ପୁରା, ଆଉ ନାହିଁ, ଆଉ ନାହିଁ, ଆକୁ ୟୁଜ୍ କରିବାର ହିଁ ନାହିଁ। ତ ଯାହା ହଉ, ଘରକୁ ଆସିଲା ପରେ ଯେମିତି କହିଲି, ଘରକୁ ଆସିଲା ପରେ ଖୁବ୍ ମଜାମସ୍ତି। ବହୁତ ଦିନ ହେଇଗଲାଣି ଫ୍ରେଣ୍ଡମାନଙ୍କ ସହିତ ଦେଖା ହେଇନଥିଲା। ତ ଏବେ ହେଇଗଲାଣି ଟାଇମ୍ 9:30। ତ ଦେଖନ୍ତୁ ମୁଁ କ'ଣ ଆଜି କିଣିକି ଆଣିଲି। ଏଇ ଦୁଇଟା ପିଲୋ ଚିନୁ ରୁମ୍ରେ ନା ଏଇ ଯେଉଁ ଦୁଇଟା ପିଲୋ ଥିଲା, ଏଇଟା ବହୁତ ଛୋଟ ଛୋଟ, ମାନେ ଆକୁ ଆଉ ଧ୍ୟାନରେ ବି ରଖିନଥିଲା ସେ। ତ ଏଇ କେତେ ଦିନ ହେବ ସେ ମୋତେ କହୁଥିଲା, ଦେଇ ତୁ ମାର୍କେଟ ଆଡ଼େ ଗଲେ ମୋର ଦୁଇଟା ପିଲୋ ଟିକେ ଉଚାଳିଆ ବଡ଼ ପିଲୋ ଟିକେ ଆଣିଦେବୁ। ତ ସେଇଟା ଫାଇନାଲି ଆଣିକି ଆସିଲି। ତ ଆପଣଙ୍କୁ ଯାହା କହିଥିବି ଆ ପୂର୍ବରୁ, ଆଣିଲି। ୟାର ପ୍ରାଇସ୍ ପଡ଼ିଲା ଗୋଟେକୁ 375 ଲେଖେ, 375, 370, 750। ଦେଖନ୍ତୁ, ଘର ପୁରା ଅସ୍ତବ୍ୟସ୍ତ, ମାନେ କୌଣସି ଜିନିଷ ଠିକ୍ଠାକ୍ରେ ନାହିଁ, ଯୁଆଡ଼େ ଯାହା ପଡ଼ିଛି। ଚାଲନ୍ତୁ ଯିବା କିଚେନ୍ ଆଡ଼କୁ, କିଚେନ୍ରେ କ'ଣ କିଏ କରୁଛି ଦେଖିବା। ଭାଇ, ଭାଇ, ଟିକେ ବେଡ଼ସିଟ୍ ପଟା ଟିକେ ଠିକ୍ସେ ସାଇଜ୍ କରି ପକାଅ। ଓ ତ ଏଠି ଚିନୁ ମ୍ୟାଡ଼ାମ୍ ବାସନ ମଜାରେ ବ୍ୟସ୍ତ, ବର୍ଷା ମ୍ୟାଡ଼ାମ୍ ରୋଷେଇ କରିବାରେ ବ୍ୟସ୍ତ। ରୋଷେଇ ପୁଣି କ'ଣ ହେଉଛି ଦେଖିଲ, ବହୁତ ବଡ଼ ରୋଷେଇ କରୁଛି ହେଲା, ବହୁତ ବଡ଼ ରୋଷେଇ କରୁଛି।
ଆଳୁ ସିଝା,
ମାନେ କ'ଣ କହିଲେ, ଆଳୁ ସିଝା,
ବଢ଼ିଆ ଟେଷ୍ଟି ଆଇଟମ୍ ଆଳୁ ସିଝା, ବାଇଗଣ ଚକଟା।
ଆଳୁ ସିଝା, ଆଉ ଏଇଥିରେ ହେଉଛି ବାଇଗଣ, ଗୋଟା ଭେଣ୍ଡି ଆଉ ଟମାଟୋ।
ଟମାଟୋ ପଡିନି, ପଡିବ।
ହଁ, ତେଲ ଟିକେ ଦେଇକିରି ସେ କ'ଣ ହେଉଛି କହିଲେ, ଆଜି ତ ସଂକ୍ରାନ୍ତି ନା, ପୋଡ଼ାପୋଡ଼ି ହେବନି, ତାକୁ ଏମିତି ତେଲରେ ସେ ସେକି ଦେଉଛି, ତାକୁ ଚକଟିକି ଖାଇବୁ। ତାଙ୍କ ରେସିପି ଆଜି ଏଇଆ। ମୋର ଆଜି ଟୋଟାଲି ମୁଡ୍ ନାହିଁ କିଛି ରୋଷେଇବାସ କରିବାରେ।
ପଖାଳ ଆଜି।
ପଖାଳ ଖାଇବା
ପଖାଳ ଖାଇବା।
ତ, ଅରୁଆ ପଖାଳ ଦେଖିବା ଖାଇବା। ସୋରିଷଟା ପଡ଼ିଯିବ, ଉପରକୁ କରିଦେ, ୟାକୁ ଲୋଟେଇ ଦେ।
ପ୍ରବଳ ନିଦ ଆଉ ଟାୟାର୍ଡ।
ହଁ, ଶୋଇବା ଭୁଲିଗଲୁଣୁ ଆମେ ସବୁ, ଆମେ ଦୁଇ ଭଉଣୀ ଶୋଇବା ଭୁଲିଗଲୁ। ଆଉ ତୁ ଶୋଉନୁ?
ଭୁଲିନି, ସେ କହିଲା ଭୁଲିନି।
ସେ ଭୁଲି
ସିଏ ଭୁଲିନି।
ମୁଁ ସେ ଭୁଲିନି ଶୋଇବା ତାର କହିଲେ ଆପଣ ଶୁଣିପାରୁଥିବେ। ଆମେ ଦୁଇ ଭଉଣୀ ଶୋଇବା ଭୁଲି ଯାଇଛୁ ପୁରା ହେଲା।
ସେ କହିଲା ମୁଁ ଭୁଲିନି।
ଆମର ଏଠି ହାଟରୁ ପରିବା ଆସିଛି, ପରିବାପତ୍ର ସବୁ ରହୁଛି।
ସମସ୍ତେ କାମରେ ଲାଗିଛନ୍ତି।
କ'ଣଟା?
ସମସ୍ତେ କାମରେ ଲାଗିଛନ୍ତି।
ସମସ୍ତେ କାମ ଲାଗିଛନ୍ତି, ମୁଁ ଭିଡ଼ିଓ କରିବାରେ ଲାଗିଛି।
ଆଉ ତା ଭିଣେଇ ଭାଇ କହୁଛନ୍ତି ବାବୁ ସବୁଠୁ ବଡ଼ କାମ କରୁଛି।
ବାବୁ ସବୁବେଳେ,
ବାବୁ ସବୁଠୁ ବଡ଼ କାମ କରୁଛି।
ହଁ ଦେଖନ୍ତୁ, ସବୁବେଳେ ସେ ରିଲ୍ ଦେଖିଲା, ଖାଲି ରିଲ୍ ଦେଖିଲା। ତ ମୁଁ ଯାଉଛି ବେଡ଼୍ ଫେଡ଼୍ ଗୁଡ଼ା ବେଡ଼ସିଟ୍ ଚେଞ୍ଜ ହେବ, ଯାଉଛି ଟିକେ କରିଦିଏ। ଆଉ କୁହୁ ମ୍ୟାଡ଼ାମ୍ ଆସିଥିଲେ ଘରକୁ ବନ୍ଧୁ ବୋଲି, କିଛି ପଢ଼ାପଢ଼ି ସନ୍ଧ୍ୟାବେଳେ କରିନାହାନ୍ତି। ତାକୁ ଏଇନା କ'ଣ ଟିଭି ଲାଗିଲାଣି?
କୁନି ଭୂତ।
ବାପାଙ୍କୁ ଡାକୁଛି, ବାପାଙ୍କୁ ଡାକୁଛି। ଦେଖନ୍ତୁ, ମାମା ଏଠି ଜବରଦସ୍ତ କଲା, ଯାହା ପାଠ ପଢ଼ିଦେବୁ, ଏକ୍ଜାମ୍ ଟାଇମ୍ ଆସିଲାଣି। ତ ଏଠି କୁନି ଭୂତ ଲଗାଇଲା।
ଦେଖି ସାରିଲା ପରେ ପଢିବିନି।
ହଉ ଦେଖିବା, ଆଉ ଟାଇମ୍ ଥବ କେତେବେଳେ ପଢ଼ିବୁ। ଆଉ ତ ଦେଖନ୍ତୁ, ଡ୍ରେସ୍ ପଟା ଯାହା ତୋଳିକି ରହିଛି କିଛି। ଆଉ ସନ୍ଧ୍ୟାବେଳେ ତ ସାଙ୍ଗମାନଙ୍କ ସାଙ୍ଗରେ ଆଉ ମସ୍ତି ଚାଲିଛି, ଆଉ ସମସ୍ତେ ମସ୍ତି କରୁଥିଲେ, ତ କିଛି କୁଆଡ଼ୁ କାମ ହେଇନି। ଏବେ ସବୁ ତକ କରାହବ। ମାନେ ମୋର କାହିଁ ଆଜି ରୋଷେଇବାସ କିଛି କରିବାର ଇଚ୍ଛା ହେଉନା। ପୁରା ଲଗାତାର ତ ବହୁତ ଦିନ ହେଲାଣି ଶୋଇବା, ମାନେ 2-3 ମାସ, 2 ମାସ ଉପରେ ହେଇଯିବ, 2 ମାସ ଉପରେ ହେଇଯିବ ଶୋଇବା ଏକଦମ ମାନେ କ'ଣ କହିଲେ ନେଗ୍ଲେକ୍ଟ ହେଇଯାଇଛି ପୁରା। ଶୋଇବା ଠିକ୍ ନାହିଁ। ଯାହା ବି ଶୋଉଥିଲି, ମୋତେ 2 ଡେଜ୍ ହେବ ଟୋଟାଲି ନିଦ ହେଉନି। ତ ଏମିତିରେ ଚିନୁ ରାତିରେ ଚର, ତାକୁ ନିଦ ହୁଏନି, ଆଉ ଏବେ ତାକୁ ଟୋଟାଲି ନିଦ ହେଉନି। ତ ସେଥିପାଇଁ କ'ଣ କି ମୁଁ ପୁରା ଟୋଟାଲି 2 ରାତି ହେବ ମୋତେ ବାପା ଯୋଉଦିନ ରାତିରେ ଗଲେ ଲେଟ୍ ହେଇଗଲା, ସେ ରାତିରେ ମୋତେ ଟୋଟାଲି ନିଦ ହେଲାନି। ତା ସାଙ୍ଗକୁ ଗୋଟେ ଆଡ଼ୁ ସାଡ଼ୁ ଆଜେ ବାଜେ ସ୍ୱପ୍ନ ଭାବନା ଏମିତି ସବୁ ମୁଣ୍ଡରେ ପଶିଯାଉଛି, ଯାହାଫଳରେ ନିଦ ପୁରା ମାନେ କ'ଣ କହିଲେ କୁଆଡ଼େ ପଡ଼ୁଛି, ଆଖି ପଡ଼ିଯାଉଛି, ଆଖି ଭାରି ଆଖି ପଡ଼ିଯାଉଛି। ସତେ ଏମିତି ମୁଁ ପଡ଼ିଲେ ଶୋଇପଡ଼ିବି କି, ପଡ଼ିଲା ପରେ ଜଷ୍ଟ ଟିକେ ପଡ଼ୁଛି, ତାପରେ ବାସ୍ ଆଉ ନିଦ ଭାଙ୍ଗି ଯାଉଛି। ତ 2 ଦିନ ହେଲା ଲଗାତାର ମୁଁ ବିଲକୁଲ ବି କିଛି ଶୋଇନି, ଯାହାଫଳରେ ମୋର ପୁରା ହେଡ଼େକ୍ ହେଉଛି।
ଧକ୍ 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 ମୁଣ୍ଡଟା ହେଉଛି। ତ ସେଥିପାଇଁ କିଛି କାମ କରିବାକୁ କ'ଣ କଲେ, ଯଦି ଶୋଇବାଟା ଠିକ୍ ହେବ ଆପଣଙ୍କୁ ସବୁ ଫୁର୍ତ୍ତି ଲାଗିବ, କାମ କରିବାକୁ ଭଲ ଲାଗିବ। ତ ଯେଉଁ ଶୋଇବାଟା ମୋର ଜମା ହେଇନି, ତ କିଛି ଭଲ ଲାଗୁନି। ଚିନୁ ବି ଶୋଇନି, ସେ ବାଧ୍ୟରେ ଯାଇକି ରୋଷେଇ ଘରେ କାମ କରୁଛି, ବାସନ ଫାସନ ମାରୁଛି। ଆଉ ବର୍ଷା ତାର ସେଇ ସିଝା ସିଝି ଯାହା କରିଦେବ, ସେଇ ଯେଉଁ ତାକୁ ଆମେ ଚକଟି ଚାକଟି ପଖାଳରେ ଖାଇଦେବୁ, ସେମିତି ରାତି ଚଳିଯାଏ। ଆଉ କିଛି ବି ମୁଡ଼୍ ନାହିଁ ଆଉ କରିବାରେ। ତ ଏଇଆ ହେଲା ଆଜିର ବ୍ଲଗ୍ଟା, ଏଇଠି ଏଣ୍ଡ କରିଦେଉଛି। Bye bye, good night, see you next vlog.